କେହି କଳ୍ପନା ବି କରିନଥିଲେ ଏମିତି କିଛି ଘଟିଯିବ। ଦୁନିଆକୁ ଦେଖିବା ଆଗରୁ, କିଛି ଜାଣିବା ଆଗରୁ କୁନି ଝିଅଟି ଏମିତି ଆଖି ବୁଜିଦେବ। ଚିତ୍ର ହେଉଛି ଭୁବନେଶ୍ୱର ଧର୍ମବିହାର ଅଞ୍ଚଳର। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ 7 ବର୍ଷର ଝିଅ ସାଇସ୍ମିତା ସାହୁ ଓରଫ ପିହୁଙ୍କର ଡେଙ୍ଗୁରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରେ ଡେଙ୍ଗୁ ନେଲା ମୁଣ୍ଡ। ଚଳିତ ବର୍ଷର ପ୍ରଥମ ଡେଙ୍ଗୁ ଜନିତ ମୃତ୍ୟୁ। କିଛିଦିନ ତଳେ ପିହୁଙ୍କୁ ଜ୍ୱର ହୋଇଥିଲା। 2 ଦିନ ଅପେକ୍ଷା କରିବା ପରେ ପରିବାର ଲୋକ ଝିଅଟିର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ରିପୋର୍ଟରେ ଝିଅଟିକୁ ଡେଙ୍ଗୁ ହୋଇଥିବା ଜଣାପଡ଼ିଥିଲା। ତେବେ ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଶନିବାର ଝିଅଟିର ମୃତ୍ୟୁ ହୋଇଥିବା ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ।
ନାତୁଣୀକି ଆଜ୍ଞା ସାଧାରଣ ଜ୍ୱର ଟିକେ ହେଲା, କିଛି ହେଇନଥିଲା। କହିଲେ ମୋତେ, କହିଲେ ମୋ ନାତୁଣୀ, କହିଲେ ତମେ ଭଲ ହେଇଯିବ। ମୁଁ କହିଲି ଡିସଚାର୍ଜ କରିଦିଅ, ମୋ ନାତୁଣୀକି ମୁଁ କେଉଁଠିକି ନେଇଯିବି? ସେମାନେ କିଛି କହିଲେନି, କହିଲେ ଆପଣମାନେ ଧୈର୍ଯ୍ୟ ହରା ହୁଅନ୍ତୁନି, ଭଗବାନଙ୍କୁ ମୁଣ୍ଡିଆ ମାରନ୍ତୁ।
ଡକ୍ଟର କହିଲେ ଟିକେ ଟେଷ୍ଟ କରେଇ ଦିଅନ୍ତୁ। ଟେଷ୍ଟ କଲୁ, ଡେଙ୍ଗୁ ପଜିଟିଭ୍ ଆସିଲା, 0.5 ଥିଲା। ଡକ୍ଟର କହିଲେ କିଛି ବ୍ୟସ୍ତ ହେବାର ନାହିଁ। କାଲି ପୁଣି ମାନେ ଶୁକ୍ରବାର ଦିନ ସକାଳୁ ଡକ୍ଟରଙ୍କ ସାଙ୍ଗେ କନସଲଟାଣ୍ଟ ହେଇଥାନ୍ତା। ସକାଳୁ ହଠାତ୍ ପୁଣି ଜ୍ୱର ବଢ଼ିଗଲା। ତାକୁ ଯେଉଁ ଡକ୍ଟର ସିରପ୍ ଦେଇଥିଲେ, ସେ ସିରପ୍ଟା ଦେଲୁ, ଆଣିକି ବସେଇଛୁ। ହଠାତ୍ ମାନେ ଆଖି ପୁରା ଉପରକୁ ଲେଉଟେଇ ଦେଲା, ହାତ ଗୋଡ଼ ସବୁ ଷ୍ଟ୍ରେଟ୍ ହେଇଗଲା।
ବଡ଼ କଥା ହେଉଛି, ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ସ୍ଥିତି ଧୀରେ ଧୀରେ ସାଂଘାତିକ ରୂପ ନେଉଛି। ସୂଚନା ଅନୁସାରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 200 ଟପିଯାଇଛି। ବର୍ତ୍ତମାନ ଭୁବନେଶ୍ୱରରେ 65ରୁ 70 ଜଣ ସକ୍ରିୟ ଡେଙ୍ଗୁ ରୋଗୀ ଅଛନ୍ତି ବୋଲି ଜଣାପଡ଼ିଛି। ଡେଙ୍ଗୁ ସ୍ଥିତିକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ବ୍ୟାପକ ସଚେତନତା କରାଯାଉଛି। ବିଭିନ୍ନ ସ୍ଥାନରେ ବ୍ଲିଚିଂ ପାଉଡର ଛିଞ୍ଚାଯାଉଛି, ଆଉ ଆଣ୍ଟି ଲାର୍ଭା ଔଷଧ, ମଶା ଧୂଆଁ ସ୍ପ୍ରେ କରାଯାଉଛି। କିନ୍ତୁ ଏସବୁ ଭିତରେ ଭୁବନେଶ୍ୱରରେ ପ୍ରଥମ ଡେଙ୍ଗୁ ଜନିତ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।